ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ଆମେ ଆପଣମାନକେ ଗୋଟେ ଚାଷୀକେ ଦେଖାବାର୍କେ ଯାଉଛୁ, ଯେନ୍ ଚାଷୀ ପାଖାପାଖି 46 ବରଷ ହେଲାନ ସେ କୁସେର ଚାଷ କରି ଆସୁଛନ୍। ଆଉ କୁସେର ଚାଷ କରି କରି କେତେ ଡେଭଲପ୍ କରିଛନ୍, କେତେ ସଫଳ ହେଇଛନ୍, ସେଟା ଆମେ ଆପଣମାନକେ ଦେଖାମୁ। ଆଉ ତାଙ୍କର ଗାଁଟା ଆମର ଓଡ଼ିଶାର ବରଗଡ଼ ଜିଲ୍ଲା କୁମିର ଗ୍ରାମ ପଞ୍ଚାୟତର ଗୋଟେ ଛୋଟଟେ ଗାଁ, ନୈତକୁଲିଆ ଗାଁ, ସାନକୁଞ୍ଜାରୀ। ତାଙ୍କର ଖେତ୍କେ ଆମେ ବର୍ତ୍ତମାନ ଯାଉଛୁ। ଆପଣଙ୍କୁ ଦେଖାବାର୍ ଲାଗି ଚାହିଁବି, ସେ ଆଗଡ଼େ ଯାଉଛନ୍ ଡୋଲା ଭାର ଧରିକରି। ତାକର୍ ସାଙ୍ଗେ ପୁରା କଥାବାର୍ତ୍ତା ହେମା, କେନ୍ ପ୍ରକାର ସେ ଚାଷ କରୁଛନ୍, କେତେ ଦିନୁ ଚାଷ କରୁଛନ୍ ଆଉ କେତେ ସଫଳ ହେଇପାରିଛନ୍ କୁସେର ଚାଷରେ, ସେଟା ଟିକେ ପଚରାମା, ବୁଝମା ଆର୍ ଆସ୍ମା। ଆଶା କରୁଛେ ଆପଣମାନକେ ବହୁତ ବଢ଼ିଆ ଲାଗ୍ବା ଆଜିର ବ୍ଲଗିଂଟା। ନଏଦ୍ ଦେଖୁନ୍ କେତେ ବଢ଼ିଆ ହେଇଛେ। କେନ୍ତା ଅଛନ୍ ଆଜ୍ଞା? କେନ୍ତା ଅଛନ୍?
ଭଲ୍ ଅଛେ ଆଜ୍ଞା।
ଭଲ୍ ଅଛନ୍?
ହଁ।
ଖେତ୍ ଦେଖାବି ଆପଣଙ୍କର?
ହଁ, ଦେଖାମା ଯେ।
ନଏଦ୍ ଦେଖୁନ୍ କେତେ ବଢ଼ିଆ ହେଇଛେ। ବର୍ଷା ହେଇଗଲା ପରେ ଇନ ସବୁବେଲେ ପ୍ରଚୁର ପାଏନ୍ ରହେସି ଇ ନଦୀ। ଆଉ ନଦୀର୍ ପାଏନ୍ ଥିବାର୍ ଲାଗି ବୋଲିକିରି ଏଇ ଜାଗାରେ ଭଲ୍ ଚାଷ୍ ହେଇପାରୁଛେ, ଯେନ୍ଟାକି ସେ ତାଙ୍କର୍ କୁସେରଟା ସେ ଭଲ୍ କରି କରିପାରୁଛନ୍। ତ କେନ୍ତା ସେମାନେ କରୁଛନ୍, କେତେ ମାତ୍ରାରେ କୁସେର ଯୋଗା ହେଇଛେ, ସେଟା ବି ଟିକେ ଆପଣମାନକେ ଦେଖାମୁ। ଭିଡ଼ିଓରେ ଆରମ୍ଭରୁ ଶେଷ ତକ୍ ରହିବେ, ଦେଖିବେ, ବହୁତ ମଜା ଲାଗ୍ବା ଆଉ ବଢ଼ିଆ ବି ଲାଗ୍ବା। ଫାଇନାଲି ଆମେ ତାଙ୍କର କୁସେର ବେର୍କେ ପହଞ୍ଚି ଆସିଲୁନ।
ହଁ।
ଏଇଟା ତ ବେର୍ ହେ। ଏଟା ବାଟ ଅଛେ, ଛେଟ୍ ପଡ଼ିଛେ। ଯିମା, ଖୁଲୁନ୍। ଦେଖମା କେନ୍ତା କୁସେର ଚାଷ ହେଇଛେ। ତ ଇଣ୍ଟରେଷ୍ଟିଂ ଲାଗଲାନ ଏଇ ଜାଗାକେ ଆସିକରି। ଟେଟ୍ ଖୋଲା ହଉଛେ ଏଇଟା। ଚାଲୁନ୍, ଯିମା ଏଥର।
ଥିବା କେଁ?
ହଁ।
ହଉ ଲାଗବା, ଭାତ ନାଇଁ ଲାଗେ।
ଆସିଗଲା ବର୍ତ୍ତମାନ କୁସେର ବେର୍। ଏ ଜାଗା ଗୋଟେ କୁର୍ମାଟେ ଅଛେ ଏ ଜାଗାରେ। ଦେଖୁନ୍ ଆଜ୍ଞା, ଇନ ସାପ୍ ଗମ୍ ନି ରହବାର୍ ତ?
ନାଇଁ, ନାଇଁ, ନାଇଁ ରହନ୍।
ହେଁ?
ନାଇଁ ରହନ୍।
ହଏ, କେନ୍ତା ହେଇଛେ ଦେଖୁନ୍ କୁର୍ମାଟା, ଖେତରଟା।
ଟୁଡ଼ା ଥି ଏନ୍ତା ଜାକି ନେଇଛି।
ଓ, ଟୁଡ଼ା ଥି ଏଟା ପାଏନ୍ ପସରେ ପଲେଇଥିଲା?
ଟୁଡ଼ା ଏଥି ପୁରା ବୁଡ଼ି ଯାସି।
ଆଚ୍ଛା, ଟୁଡ଼ା ହେଲେ ପୁରା ବୁଡ଼ି ଯାସି ଏଇ ଜାଗାଟା।
ଏଟା ଜାକି ନେଇଛେ, ମସ୍କି ନେଇଛେ।
ଓହୋ। ମାନେ ଦେଖୁନ୍ କେନ୍ତା ହେଇଛେ ବେର୍ଟା, ମୋର୍ ଆର ସାଇଡ଼୍ରୁ ଦେଖଉଛେ। କୁସେର ବେର୍। ତ ଚାଲୁନ୍, କେନ୍ତା ହେଇଛେ କୁସେର, ସେ ପାଖୁ ଟିକେ ଦେଖମା। କୁସେର ବେର୍ ଭିତରକେ ଆମେ ବର୍ତ୍ତମାନ ସମୁଛୁ। ମାନେ କେନ୍ତା କୁସେରଟା ହେଇଛେ ଦେଖୁନ୍। ଏଟା କୁସେର ବେର୍। ଆଜ୍ଞା, ଆପଣଙ୍କର ନାଁ ଟିକେ ଆମର ଦର୍ଶକମାନକେ କହୁନ୍।
ମୋର୍ ନାଁ କନ୍ଦର୍ପ ଭୋଇ।
କନ୍ଦର୍ପ ଭୋଇ। ଆଚ୍ଛା କନ୍ଦର୍ପ ଆଜ୍ଞା, ଇ କୁସେର ଚାଷଟା ଆପଣ କେଭୁ କରୁଛନ୍?
ମୁଇଁ 46 ବରଷ କରୁଛେଁ କୁସେର ଚାଷ।
ମାନେ କୁସେର ଚାଷ କରବାର 46 ବରଷ ହେଇଗଲାନ?
ହଁ, 46 ବରଷ ହେଲାନ।
ଠିକ୍ ହିସାବେ ଆମଦାନୀଟା ହେଇପାରୁଛେ?
ହଁ, ହଉଛି ଆଜ୍ଞା।
ହଁ, କେନ୍ତା ହିସାବେ, ମାନେ କେତେ ପରିମାଣରେ ହଉଛେ, ବରଷକ କେତେ ଟଙ୍କା ହେଇପାରସି କୁସେରରେ?
ଇହାଦେ ତ ବର୍ତ୍ତମାନକେ 2 ଲାଖ ହଉଛେ ଘରଟା ଖାଇ ପିଇ କରି।
ମାନେ ବର୍ଷକେ ଘରଟା ଖାଇ ପିଇକରି 2 ଲାଖ ଟଙ୍କା ହେଇଯାଉଛେ?
ହଁ, କୁନା ପହନା ଦେଇକରି ସବୁକୁ ଦେଇକରି ବି 2 ଲାଖ, 2 ଲକ୍ଷ ଅଗଲିସି।
ଖର୍ଚ୍ଚା ବାର୍ଚ୍ଚା କାଟିକରି 2 ଲକ୍ଷ ଟଙ୍କା ଅଗଲିସି।
ହଁ, ଅଗଲିସି।
ହଁ, ଇ କେନ୍ତା କରି ମୁଢ଼ାଲେ ଇ କୁସେର ଚାଷକେ?
ଆଗ ପାନ୍ ଟେଣି କରି କରୁଥିନୁ ଆଜ୍ଞା।
ହଁ।
ତେତକେ ସେ ଉଠା ଜଲ ଆସିଲା, ଉଠା ଜଲ ଥି ତାର୍ ମାନେ 1977 ଥି ଉଠା ଜଲ ଆସିଲା। ସେତି କମାଲେ 3 ବରଷ। ସେନୁ ତେତକେ ପାଇପ୍ ଥି କରୁଛୁଁ, ପାଇପ୍ ମାନେ କରିକରି ନୁହେଁ ଖଣି କଲୁ।
ହଁ।
ସେ ବ୍ୟାର୍ ମାନକେ ତାର୍ ମାନେ ଇ ଯେନ୍ କୁସେର କରା ହଉଛେ, ଇଟା ଇ ଘା କରି କରି ବ୍ୟାର୍କେ ଛାଣି ନେସି ମୁଇଁ। ଆଉ ଥରେ ନେ ଜଗା, 2 ବରଷ ପରିଆ ପଡ଼ଲେ ଯାକ ସେଟା ଫେର୍ କରସି।
ହଁ, ମାନେ ଗୋଟେ ଡୁଲିରେ ଥରେ ଚାଷ ହେସି?
ହଁ, ଥରେ ଚାଷ ହେସି, ଫେର୍ ପରିଆ ପଡ଼ଲେ 2 ବରଷ ଫେର୍ କରସି ସେଠି।
2 ବର୍ଷ ଫେର୍ ପଡ଼ିଆ ପକେଇ ଦେସନ୍?
ହଁ, ନାଇଁ, ଝୁନଗା ବୁନସୁଁ।
ଝୁନଗା ବୁଲସନ୍।
ହଁ।
ହଁ, ଯେନ୍ତା କି ବାଟେ ଆମେ ଦେଖିଲୁ ହେନେ ଝୁନଗା ବୁନା ହେଇଛେ।
ହଁ, ଝୁନଗା ବୁନା ହେଇଛେ, ହେନ୍ତା ବୁନସୁଁ।
ହେନ ଫେର୍ କୁସେର ହେବା?
ହଁ, ଯେନ୍ ହଲ୍ ଫନା ହେଇଛେ କୁସେର ହେବା ଫେର୍।
ଯେ ହଲ୍ ଫନା ହେଇଛି କୁସେର ହେବା।
ହଁ।
ଆଚ୍ଛା, କେତେ ଏରିଆ କୁସେର ଚାଷ କରିଛନ୍?
କୁସେର ଏକଡ଼େ ଭିତରେ ହେବା ଆଜ୍ଞା ହାତେ।
ଏକଡ଼େ ଭିତରେ?
ଭିତରେ ହେବା ଏକଡ଼େ।
ହଁ, ଆଚ୍ଛା, ଏକଡ଼େ କେତେ ଟଙ୍କା ହେଇଯିବା ଏଇଟା?
ଇଟା 2 ଲକ୍ଷ ଆସିର ଉପରେ ହେବା ଆଜ୍ଞା।
ଭଲ ହେଇଛେ?
ହଁ, ଭଲ ହେଇଛେ। ଇଟା ଦେଖୁଛନ୍ତି? ହଁ। ଇଟା ପହଲା ବନା ହେଇଛେ ଗୁଟେ ଅଡ଼ା।
ହଁ।
ଆଉ ଫେର୍ ଗୁଟେ ଏଇଟା ବନା ହେଇଛେ ଫେର୍ ଅଡ଼େ।
ହଁ।
ଇ ତାର ମାନେ ଇ ଅଡ଼ା ଥି ପଟା ପକେଇ କରି ଉପରକେ ଚଢ଼ି କରି ଓ ଅଡ଼େ ବନା ହେବା ଏଇଟା କି। ଇଟା ନାପବ ବୋଲେ ଇହାଦେ 8 ହାତ କାଣି ଅଛେ ଓ 2 ହାତ ଉପରକେ ବଢ଼ବା ତେ।
ହଁ। କେନ୍ କେନ୍ ଜାଗା ଯାସି ଆପଣଙ୍କର କୁସେରଟା, କେନ୍ତା କରି ବିକ୍ରି ହେସି? କେନ୍ ଘରୁ ନେସନ୍ କି କେନ୍ତା?
ନାଇଁ, ଘରୁ ନେସନ୍, ତାର ମାନେ ଜଗାବାର୍ କେ ନେସନ୍, ଆଉ ସେ ପନା ବିକୁ ମାନେ ସରେପାଲି ଆଉ ପଦମପୁର, ବସନା ତିନି ଜାଗାରେ ଆସନ୍। ଆଉ ପିକଅପ୍ ଥି ନେସନ୍।
ପିକଅପ୍ ଥି ନେସନ୍।
କୁଇଣ୍ଟାଲକ 500 ଦେସନ୍ ଆଜ୍ଞା।
ହଁ। ଶୁଣୁଥିଲେ କେତେ ବଢ଼ିଆ। ଆପଣମାନେ ବି ଯଦି ଚାହିଁବେ କୁସେର ଚାଷ କରବାର୍ ଲାଗି ତ ଇ ପଦ୍ଧତିରେ କରବେ। ବର୍ଷେ କୁସେର କରବେ, କିନ୍ତୁ 2 ବର୍ଷ ତାକେ ପଡ଼ିଆ ପକାବାର ପଡ଼ବା। ଆଉ ସେ ପଡ଼ିଆ ବୋଇଲେ କାଣା କି ଅଲଗା ଚାଷ ମାନେ କରବେ। ସେ ଅଲଗା ଚାଷ କରାହେବା।
ଅଲଗା ଚାଷ କରାହେବା।
ଅଲଗା ଚାଷ କଲେ ଫେର୍ 2 ବର୍ଷ ବାଦ ସେ କୁସେର ଗଲେ ଫେର୍ ବଢ଼ିଆ ହିସାବେ କୁସେରଟା ହେଇପାରବା। ଆଉ ବଢ଼ିଆ ଆମଦାନୀଟା ହେଇପାରୁଛେ କୁସେରରେ, ଭଲ୍ ଉନ୍ନତିରେ କରିଛନ୍ କୁସେର ଚାଷ କରିକିରି, ଯେନ୍ଟାକି ଆଜ ଆମେ ଜାନବାର୍ ଲାଗି ପାଇଲୁ ଇ ସାନକୁଞ୍ଜରୀ ଗାଁକେ ଆସିକରି। ଆଉ ନଏଦ୍ ଖଣି ଖଣି ହିଁ ତାଙ୍କର ଇ କୁସେର ବେରଟା ଅଛେ, ଯେନ୍ଥିଲାଗି ପାଏନ୍ର ଅସୁବିଧା ନାଇଁନ। ଚୁଆଁ ମାନେ ଅଛେ, ଚୁଆଁରୁ ତାର୍ ମାନେ ପାଏନ୍ଟା ଧରାସନ୍, ଧରାଇକରି କୁସେର ଚାଷଟା ବହୁତ ସୁରୁଖୁରୁରେ ହେଇପାରୁଛି। ଦେଖୁଥିଲେ ତ କେତେ ବଢ଼ିଆ ହିସାବେ କୁସେରଟା କରାହେଇଛେ। ଆଚ୍ଛା, ଇ କୁସେର କାଁ କାଣା କରାହେସି ଆଜ୍ଞା କୁସେରରେ?
କୁସେରରେ ଉଖୁଡ଼ା ଅଛି ଆଜ୍ଞା, ଗୁଡ଼ ଅଛି।
ହଁ।
ଜମେନ ଗୁଡ଼, ଆଉ ସେ ଜମେନ ଗୁଡ଼ ସେ ଚକେଲ ନାଇଁ ଖାଏସନ୍ କେଁ?
ହଁ।
ସେଟାକେ ଜମେନ ଗୁଡ଼ ବୋଲସନ୍।
ଜମେନ ଗୁଡ଼, ହଁ।
ଆଉ ଏରସା ପିଠା ଯେନ୍ଟା ବନା ହେସି ସେଟାକେ ଲୁଚା କହେସନ୍।
ହଁ।
ଆଉ ପୁରା ଗୁଲା ଗୁଲା ଯେନ୍ଟାକି ବନା ହେସି ସେଟାକେ ଭେଲା ବୋଲସନ୍।
ହଁ।
ତିନ୍ କିସମର ନାଁ ଅଛେ ଗୁଡ଼।
ମାନେ ତିନ୍ କିସମର ଗୁଡ଼ ବି ହେସି?
ହଁ, ତିନ୍ କିସମର ଗୁଡ଼ ହେସି।
ଆଚ୍ଛା, ଇ ଗୁଡ଼ଟା କେତେ ଦୂରିଆରୁ ନେଇ ଯାଉଛନ୍?
ଗୁଡ଼ ତ ପଦମପୁର, ସରେପାଲି, ବସନା, ଝାରବନ୍ଦ ବହୁତ ନେସନ୍ ଆଜ୍ଞା।
ହଁ।
ହଁ।
ମାନେ
ଅଫିସର ମାନେ ଖାଲି ଆସନ୍।
ହଁ।
ହଁ, ଯଦି ମାଷ୍ଟର ମାନେ, ସେ ବ୍ୟାଙ୍କ ମ୍ୟାନେଜର, ତହସିଲଦାର ବି ଆଇଥିଲେ ବାହାରକେ ଦିନେ।
ହଁ।
ଇଟା ଚୂଡ଼ା ବି ଡାକି ନେଇଛି ଆଜ୍ଞା, ସବୁ। ଚୂଡ଼ା ବି ଇଟା ପୁରା 80 ତାର ଭରିଥିଲା। 7 ଫୁଟ 8 ଫୁଟ ତାର ଭରିଥିଲା। ପତେକେ ବର୍ତ୍ତମାନ ଇହାଦେ ପିଠା ପତେକେ ସବୁ ସରସ ସରସ।
ତ କରାହେଇଛେ ଆଜ୍ଞା, ଜଙ୍ଗଲୀ ଜନ୍ତୁ ଯେନ୍ତାକି ଭାଲୁ କୁସେର୍ ଖାଏସନ୍ ବୋଲିକିରି ଶୁନିଛୁଁ। ତ ଭାଲୁ ଆଉଛନ୍ କି ନି?
ଭାଲୁ ଆଉଥିଲେ ଆଜ୍ଞା ଆଘ। ହଁ। ଯେ ଏଇଠି ତାର୍ ମାନେ ଅଇଁଠା କୁସେର୍ ଖାଇକରି ବାରି ଅଇଁଠା ଚୁଗଲା ପକେଇ ନିଅନ୍ ଛୁଆମାନେ। ତେତ୍କେ ଗୁଟେ ଚପରାସି ଫରେଷ୍ଟର ଆଜ୍ଞା ଥିଲେ, ତାହାକେ ପଚରାଲି। ସେମାନେ ଉଷୋ ଗୁଟେ ଦେଲେ। ଉଷୋ ମାନେ ଅଇଁଠା ଚୁଗଲା ବାର୍ ଭିତରେ ନାଇଁ ପକାବ। ଆଉ ଅଇଁଠା ଛୁକଲା ପକାଲ ଭାଲୁ ଖାଏବା, ତାର୍ ମାନେ ସେ ଡିଆଁ ଖାଏବା। ଇଠି ବାର୍ ଭିତରେ କେବେ ଅଇଁଠା ଛୁକଲା ନାଇଁ କରୁ, କୁସେର୍ ବାର୍କେ ଅଇଁଠା ନାଇଁ କରୁ। ବଠେ ଖାଏମୁ ଯେନ୍ଟା ଖାଏମୁ। ଆଉ ବନଦୁର୍ଗା ନାଁ ଯେନ୍ ଦିନେ କାଟ୍ମୁ, ସେଦିନେ ନଡ଼ିଆ ନୁଡ଼ି ଫଟାମୁ, ଗୁରସ୍ ରୁକମୁ, ଆଉ ପହେଲା କାଟ୍ମୁ, ଆଉ ଗୁଟେ ଲାଙ୍ଗ ସେ ବନଦୁର୍ଗା ଥି ଚଢ଼ାମୁ ପହେଲା। ହଁ।
ଚଢ଼େଇ ସାରିଲା ପରେ ତାପରେ ହଁ, ହଁ, ହଁ।
ତାତିକା ଖାଏମୁ। ପୁଷ୍ ମାସେ ତେତ୍କେ ତାର୍ ମାନେ ପୂଜା କରାହେସି ଆଜ୍ଞା ଏଇଟା। ଇହାଦେ ତ କୁସେର୍ 8 ହାତ 9 ହାତ ଭିତରେ ଅଛେ, ଆଉ 2 ହାତ ବଢ଼ବା ତାର୍ ଉପରକେ।
ହଁ, ହଁ।
ହଁ। 12 ହାତ ଯାକି ଯାଏସି ଆଜ୍ଞା କୁସେର୍। ଗୁଟେ ଲାଙ୍ଗକେ ଏଇଠି ତୋଲିବ ବୋଲେ ବାଛି କରି 3 କିଲୋ, 3.5 କିଲୋ ହେସି।
ଗୁଟେ ଲାଙ୍ଗକେ?
ଗୁଟେ ଲାଙ୍ଗକେ। ସବୁ ନାଇଁ ହୁଏ ଆଜ୍ଞା, ସବୁ ସମାନ ଥୋଡ଼େ ହେବା ଆଜ୍ଞା। ହଁ, ହଁ। ବଡ଼ ଲାଙ୍ଗକେ ତାର୍ ମାନେ 3.5 କିଲୋ ହେସି। ଇ ଚୁଏଲ୍ ଥି କାଣା ଏଥି କଢ଼ା ବସବା। ଯେଥି ସେ କଢ଼େଇ, ସେଟା ଧରସି 14 ଟିନ୍। 14 ଟିନ୍ ଧରସି ଯେ ଆମେ ସେଠି 12 ଟିନ୍ ରୁକସୁଁ ଗୁଟେ ପାଖ୍କେ। ଗୁର୍ ସଫା ହେସି ଟିକେ କମ୍ ହେଲେ, ଆଉ ବେଶୀ ହେଲେ ଟିକେ ଲାଲି ହେସି। ଆଉ ଏଇଠି ଇଆଡ଼ୁ କାଠ ଲଗା ହେବା। 3 ଘଣ୍ଟା 4 ଘଣ୍ଟା ଲାଗ୍ସି ଗୁଟେ ପାଖ୍କେ ଅଣ୍ଟାବାର୍କେ। 3 ଘଣ୍ଟା ତ କମ୍ ଥି ନାଇଁ ହୁଏ। ଇଟା ହେଲାନ 2000 ସାଲେ ବନାଲା ହେଇଛି।
ଇ ଚୁଏଲଟା?
ଇ ଚୁଏଲଟା। ଇଟା ଟୁଡ଼ା ଥି ଟିକେ ଇଟା ରାପି ରୁପା ନେଇଛି ଟିକେ, ଫେର୍ ଇଟାକେ ରିପେୟାରିଂ କରା ଲାଗ୍ବା, ତାର୍ ମାନେ ମ୍ୟାଟ୍ ଡଲେଇ ଅଧେ ଲାଗ୍ସି। ପାଲିସ୍ କରି କରି ଘଷା ଘଷି କରିନେମୁ, ଏଥିରେ ଉପରେ ମଡୁଆଟେ ମାରମୁ। ଆଉ ଏଇଠାନେ ବସିକରି ତାର୍ ମାନେ ଲଗା ହେବା, ହେନୁ ଟ୍ରାକ୍ଟର ଥି ପେରା ହେସି କୁସେ। ଆଗ ତ ହଲ୍ ଥି ପେରୁଥିନୁ 5-7 ବରଷ, ଇହାଦେ ଟ୍ରାକ୍ଟର ଥି ପେରୁଛୁଁ। ତାର୍ ମାନେ ଇଟା ଭୁତିଆର ଗୁଠେ ନାଇଁ ଲାଗେ ଆଜ୍ଞା, ପେରଲା ବେଲକେ ଆମର୍ ପିଲା ହେବା ଖାଲି, ସେ ଟ୍ରାକ୍ଟର ଥି ପେରବା, ମୁଇଁ ଏକଲା କାଟମି, ଇ ବାର୍ ଭେର୍କେ ଏକଲା କାଟମି। ଆଉ ଜଗାବାରଟା ବି ଏକଲା କରସିନ, ଭୁତିଆର ନାଇଁ କରେ ମୁଇଁ, ନାଇଁ ଆସନ୍। ଭୁତିଆର ଆବା 9 ବଜେକେ ତ ହେଟା ଦୁଇଟା ଭୁତିଆର କବାର୍ ଏକଲା କରିଥିସିନ। କୁସେର୍ ଖୁଜଉଛେ କହେସନ୍, ମୁଇଁ ତାର୍ ମାନେ ବୈଶାଖ ମାସର୍ ମଇଦାନେ ବି ମତେ ନାଇଁ ଖୁଜାଏ କୁସେ। ଏକଲା ପତେଇ ଗୁଟେ କିହେ ନେ ଚତରେଇ କି ତାର୍ କୁଦେଲ୍ ଥି କୁଦଲେ କିହେ ନେ କୁଡ଼ି। ଏକଲା କରସିନ, ବନ୍ଧା ବୁନ୍ଧି ସବୁ ଏକଲା ନିଜେ କରସିନ।
କହୁନ୍ ନା।
ଆଉ ଚୁଆଁଟା ତାର୍ ମାନେ 94 ସାଲ କୁଡ଼ା ହେଇଛେ ଆଜ୍ଞା, ଇ ଚୁଆଁକେ। ଯେ ଏଖେ ଦିନେ ଥି ଚୁଆଁକେ କୁଡ଼ିଥିଲୁ ଆଜ୍ଞା। 50 ଲୋକ୍ ଆନିଥିଲି, ଗର୍ରା ପଟେ ଦେଇଥିଲି, ଚଉଲ୍ ଦୁଇ ଖଣ୍ଡି ଦେଇଥିଲି। ଆଉ ଆମର୍ ଜାତ୍ ଭାଇ ମାନେ ଅଛନ୍ ଆଠ ଜଣ, ସେମାନେ ଆସିଥିଲେ, ତାକର୍ ଘରର୍ ପରିବାର ସବ୍ ଯେତ୍କି କବାର୍ କରି ସକୁଥିଲେ ସବ୍ ଆଇଥିଲେ। ଆଉ ଚୁଆଁ କୁଡ଼ଲୁ ଯେ 1 ବଜେକେ ପାଏନ୍ ବାହାର କରି ନେଲୁ, ଡଲା ବାହାରେ ଫିକି ନେଲୁ 50 ଲୋକ୍। ତେତ୍କେ ସେ ଆମର୍ ନୁ ପଇସା ପତର୍ ସେ ଟାଇମ୍କେ ନାଇଁ ଥାଇ, ସରପଞ୍ଚକେ କହେଲୁ ଯେ ସେ ଜୀବନ ବୀମା ଯେନ୍ ଚୁଆଁ ନାଇଁ ଆସୁଥିଲା 4000 ଟଙ୍କାକେ, ସେ 4000 ଦେଲା ଯେ ସେତ୍କେ ସେଠି ଟ୍ରାକ୍ଟର ଭଡ଼ା କରି କରି ପଥର ଦୁହାରି କରି ତଲେ ରିଙ୍ଗ ବନା ହେଇଛେ, ରିଙ୍ଗ 15 ଇଞ୍ଚିଆ ରିଙ୍ଗ, ତାର୍ ଉପରେ ପଥର ଦେଇକରି ବନ୍ଧା ହେଇଛେ। ଯେ ଯୁଡ଼େ ପାଇପ୍ ବି ଏକ ଟେକି ଯେତ୍କି ଚଲୁଥିବା ବି ନାଇଁ ଅଟେ, ଦୁଇଟା ପାଇପ୍ ଚଲାଲେ ବି। କୁସେର୍ ପେରା ଦିନେ କାଣା ଆଜ୍ଞା, ଯେ ଆବା ପନା ପୁନି ପିଇବା, ପେରଲା ବେଲକେ ଯାହା ଆବା ତାହାକେ ଫିରି ଦିଆ ହେସି। ଯେନ୍ ଦିନେ ଜହ ପନା ପିଇବାକେ ଦେବେ, ସେ ଦିନେ ଗୁର୍ ଟିକେ ବେଶୀ ସହି ହେସି ଆଜ୍ଞା। ପଇସା ପତର୍ ନିଆ ନାଇଁ ହୁଏ କାହାରି ନ।
ଆଜକେ ଆମେ ଆପଣଙ୍କର ଗାଁକେ ଆଇଲୁ। ଆପଣଙ୍କର ବେର୍ ବେରସା ବୁଲଲୁ, ଆପଣଙ୍କର କୁସେର୍ ଚାଷଟା ଦେଖିଲୁ। ଆପଣଙ୍କର ଏଇ କୁସେର୍ ଚାଷଟା, ଆପଣଙ୍କର କୁସେରରେ ଯେନ୍ ସଫଳତା ଅର୍ଜନ କରିଛନ୍, ଏଟା ସାରା ଦୁନିଆ ଦେଖବା, ଦୁନିଆ ଜାନବା। କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ୍ ଲାଗୁଛେ ଆଜ୍ଞା। ହଁ। ଇଟା ତ କୁସେର୍ ଚାଷ ଭଲ୍ ଲାଗୁଛେ। ଆମର୍ ଚାଷୀ ଭାଇମାନେ ଯଦି କରତେ ବୋଲେ, ଏନ୍ତା କରବେ ବୋଲେ, ସେଟା ବି ଭାରି ଭଲ୍ କଥା। କୁସେର୍ ଚାଷ କରି କରି ଦେଖ, ମୁଇଁ ଟ୍ରାକ୍ଟର ଘିନିଛେଁ, ଜମିନ୍ ବି ବରସ୍କ ବ୍ୟାର୍ ଘିନୁଛେଁ। ହଁ। ଗୁଟେ ବ୍ୟାର୍ ବରସ୍କ ଘିନସି, 2 ଲାଖ ଟଙ୍କାର ଘିନସି, 2 ଲାଖ 2.5 ଲାଖ ଟଙ୍କାର ବରସ୍କ ଅଟକା ନାଇଁ ସକେ ଆଜ୍ଞା। ହଁ। ହଁ।
ଖାଲି କୁସେର୍ ଚାଷ ତେ?
ହଁ, କୁସେର୍ ଚାଷ। ଧାନ ତୁନା ତ ଧାନ 1.5 ଲାଖ ବିକଲେ 85,000 ଖର୍ଚ୍ଚା ହଉଛେ ଆଜ୍ଞା। ହଁ। ଆଉ କୁସେର୍ ଥି 5,000 ଥି ସରି ଯାଉଛେ। ହଁ।
ଯେ ଆମର୍ 5 ଏକର ଜମିନ୍ ଅଛେ, ଯେ ସେ ସବୁ ହେଇକରି ଯେତ୍କି ହେସି, କୁସେର୍ ଟିକେ ବେଶୀ ହେସି ଆଜ୍ଞା।
ହଁ, ହଁ, ହଁ।
ହଁ, ସେଠି ଖର୍ଚ୍ଚା ଆସି 85,000, ଏଇଠି ହଉଛେ 5,000।
ଆମର ଦର୍ଶକମାନକେ କାଣା କହବାର୍ ଲାଗି ଚାହିଁବେ?
କୁସେର୍ ଚାଷ୍ କେ ଯଦି ଭଲ୍ ଲାଗୁଛେ, ଆପଣଙ୍କର ବନ୍ଧୁ ବାନ୍ଧବ ନିକେ ସେୟାର କରୁନ୍ ଆଉ ପଠଉନ୍, ଆଉ ସେମାନେ ବି ଏନ୍ତା କରୁନ୍। ଚାଷ୍, କୁସେର୍ ଚାଷଟା କୁଲତା ଲୋକ୍ କରସି, ବାକି ଜିଆ ଦିନେ ସକନ୍। ବକରନା ଯିଏ ପିଇଥିବା ସେ କରବା କୁସେର୍ ଚାଷ ଆଜ୍ଞା। ବକରନା ପୋଟ ପିଇଥିବା ଯେନ୍ ଚାଷୀ କରବା, ବଛରେ ତ ଆରେ ବଛରେ ସେ ବାହାରକେ ପୁଡ଼େଇ ନେବା। ହଁ। ତାର୍ ମାନେ ମୁଇଁ 46 ବରଷ ହେଲାନ ରଖିଛେ, ଆଉ ସକୁଥିବାର ଯାଏ। ତାର୍ ମାନେ ଚାଲି ସକୁଥିବାର ଯାଏ କୁସେର୍ କମାମି। ହଁ। ହଁ।
ମାନେ ବହୁତ ବଢ଼ିଆ ଲାଗଲା ଆଜ୍ଞାଙ୍କର ସାଙ୍ଗେ ଦି ପଦ କଥା ହେଇକରି, ମିଶିକରି। ହଁ। ନିହାତି ଭାବେ ଯାହା ହଉ ଆପଣମାନକେ ବି ଭଲ ଲାଗିଥିବା ଆଜ୍ଞାଙ୍କର କୁସେର୍ ଚାଷଟା, ତାଙ୍କର ଯେନ୍ ସଫଳ ହେଇଛନ୍ କୁସେର୍ ଚାଷ କରିକରି। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ଚାଷୀମାନକେ ଭେଟବାର୍ ଲାଗି, ନୂଆ ନୂଆ କଳାକାରମାନକେ ଭେଟବାର୍ ଲାଗି, ଆଉ ନୂଆ ନୂଆ ଗାଁ ମାନକେ ଭେଟବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ରଖବେ। ଯେତେବେଲେ ବି ଆମେ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ, ଆପଣମାନଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ବ୍ଲଗ୍ସରେ, ଆଉ ଗୋଟେ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ରହୁଛୁ, ଜୁହାର, ଜୟ ମା ସମଲେଇ।